ସ୍ନେହ ପ୍ରେମ ଆଗରେ ସବୁ କିଛି ହାର ମାନେ। ସେ ପଶୁ ହେଉ କି ମଣିଷ, ସମସ୍ତେ ସମ୍ପର୍କର ଗୋଟିଏ ସୂତାରେ ବନ୍ଧା। ମାର ଅନାଦର ପରେ ପ୍ରଶାନ୍ତ ସ୍ନେହରେ ବାନ୍ଧି ହୋଇ ରହିଛନ୍ତି ବାଘ ଓ ସିଂହ ଛୁଆ। 2 ମାସର ବାଘ ଓ ସିଂହ ଛୁଆ ଯତ୍ନ ନେଉଛନ୍ତି ନନ୍ଦନକାନନର ଅଭିଜ୍ଞ ପଶୁପାଳକ ପ୍ରଶାନ୍ତ ଗୌଡ଼। ଚାଲନ୍ତୁ ଦେଖିବା ମଣିଷ ସିଂହର ସ୍ନେହବୋଳା ସମ୍ପର୍କ।
ମଣିଷ ପ୍ରେମରେ ଜଙ୍ଗଲୀ ଜନ୍ତୁ ଆ କହିଲେ ପାଖକୁ ଚାଲି ଆସୁଛନ୍ତି, ଖେଳୁଛନ୍ତି, ଗେହ୍ଲା ବି ହେଉଛନ୍ତି। ଏ ଦୃଶ୍ୟ ହେଉଛି ନନ୍ଦନକାନନର। ଏକାଠି ରହୁଛନ୍ତି ସିଂହ ଏବଂ ବାଘ ଛୁଆ। ମାର ଅନାଦର ପରେ ଉଭୟ ସିଂହ ଓ ବାଘ ଛୁଆଙ୍କ ପାଇଁ ପ୍ରଶାନ୍ତ ହିଁ ତାଙ୍କର ବାପା, ମା, ସାଙ୍ଗ ସବୁକିଛି। ପ୍ରଶାନ୍ତ ଗୌଡ଼ଙ୍କ କୋଳରେ ବସି ଗୋଟିଏ ହାତରୁ ବାଘ ଖାଉଛି ଏବଂ ଆଉ ଗୋଟିଏ ହାତରୁ ଖାଉଛି ସିଂହ ଛୁଆ। ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଦୁଇ ଜଣଙ୍କର ଯତ୍ନ ନେଉଛନ୍ତି ପ୍ରଶାନ୍ତ। ଗୋଟିଏ ଫିଡିଂ ଚାମ୍ବରରେ ରହୁଥିବା ବାଘ ଏବଂ ସିଂହ ଛୁଆ ସନ୍ଧ୍ୟା ହେଲେ ନନ୍ଦନକାନନ ଗାର୍ଡେନରେ ଖେଳୁଛନ୍ତି।
ଭେଟେନାରୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଛୁଆକୁ ଦିଆଯାଇଥିଲା ଦାୟିତ୍ୱରେ ପାଳିବା ପାଇଁ। ସେ ଛୁଆ ଏବେ ତ ଠିକ୍ଠାକ୍ ଅଛନ୍ତି, ଆପଣମାନେ ଦେଖୁଥିଲେ ଖେଳି ବୁଲୁଛନ୍ତି, ଖେଳୁଛନ୍ତି। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ଛୁଆଙ୍କୁ 2 ମାସ ହେଲାଣି। ଆଉ ଭେଟେନାରୀ ସାର୍ଙ୍କର ନୀତିଦିନିଆ ମନିଟରିଂ, ନନ୍ଦନକାନନ ସାର୍ମାନଙ୍କର ନୀତିଦିନିଆ ମନିଟରିଂରେ।
ଆମର ଗୋଟେ ଧଳା ବାଘ ଛୁଆ ଆଉ ଗୋଟେ ସିଂହ ଛୁଆ, ଯେଉଁଟାକି ଆମର ତାର ମା ନ ପାଳିବା ଯୋଗୁଁ ଆମେ ଆଣିକିରି ତାକୁ ହ୍ୟାଣ୍ଡ ରିୟରିଂରେ କରୁଛୁ। ବର୍ତ୍ତମାନ ସେମାନଙ୍କର ଗ୍ରୋଥ୍ ଠିକ୍ ଅଛି ଏବଂ ତା ଯେଉଁ ଓଜନ ଅନୁସାରେ ଯାହା ଆମର ରେଗୁଲାର ଓଜନ ନିଆହେଉଛି, ଓଜନ ମଧ୍ୟ ତାଙ୍କର ଯେମିତି ଆସିବା କଥା ସେମିତି ରହିଛି।
ଗତ ମାର୍ଚ୍ଚରେ ମହାବଳ ବାଘ ରୂପା ଓ ରାଜେଶ ଔରସରୁ 3ଟି ଶାବକ ଜନ୍ମ ହୋଇଥିଲେ। ବାଘୁଣୀ ରୂପା ଛୁଆମାନଙ୍କ ଯତ୍ନ ନ ନେବାରୁ ସେମାନଙ୍କୁ ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ରଖି ଲାଳନ ପାଳନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2ଟି ମରିଯାଇଥିବା ବେଳେ ଗୋଟିଏ ଶାବକ ବଞ୍ଚିଛି। ସେହିପରି ମାର୍ଚ୍ଚରେ ସିଂହ ବିଜଲି ଓ ସମ୍ରାଟ ଔରସରୁ ଜନ୍ମ ନେଇଥିବା ଏହି ସିଂହ ଛୁଆକୁ ବି ତା ମା ଆଦରି ନଥିଲା। ତେଣୁ ଏହି ଦୁଇ ଜଣଙ୍କର ଲାଳନ ପାଳନ ଦାୟିତ୍ୱ ଅଭିଜ୍ଞ ଜନ୍ତୁପାଳକ ପ୍ରଶାନ୍ତ ଗୌଡ଼ଙ୍କୁ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଏଲିମେଣ୍ଟସ୍ ଯେ ତାଙ୍କର ପୋଷଣ ପ୍ଲସ୍ ତାଙ୍କର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ପାଇଁ ସୋ ଯାହା ବି ଦରକାର ହେଉଛି, with the consultation of the Junagadh Zoo as well as the other expert also, so we are taking care and so far ତାଙ୍କର body weight and growth satisfactory ରହୁ।
ପୂର୍ବରୁ ସିଂହ ଛୁଆ ବର୍ଷାର ଲାଳନ ପାଳନ କରି ଚର୍ଚ୍ଚାକୁ ଆସିଥିଲେ ପ୍ରଶାନ୍ତ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।